ବୌଦ୍ଧ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡିରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଏପଟେ ଶୀତ କାକରରେ ପଡିରହିଛି ଚାଷୀ। ମିଲର ଓ ସରକାରଙ୍କ ମଧ୍ୟରେ ଫିଟୁନି ସମାଧାନର ବାଟ। ଫଳରେ ମଣ୍ଡିରେ ପଡିରହିଛି ଧାନ। ଏପଟେ ଚାଷୀ ଓ ଚାଷୀ ନେତାଙ୍କ ଭିତରେ ଦେଖାଦେଲାଣି ଅସନ୍ତୋଷ। ବୌଦ୍ଧ ଜିଲ୍ଲାର ତିଲେଶ୍ୱର, ରାମଗଡ଼, ବୀରନରସିଂହପୁର, ସାମ୍ପୁଚ, ଲୁଣିବାହାଲ, ବାମଣ୍ଡା, ବନ୍ଧାପଥର ଭଳି 66 ସୋସାଇଟି ଚାଷୀ ଧାନ ଆଣି ଶୋଇଛି। ଯଦି ଚାଷୀଙ୍କ ଧାନ କିଣା ନଯାଏ ଓ ଚାଷୀ ଧାନ ବିକ୍ରୟରେ କିଛି ଅସୁବିଧା ହଇରାଣ ହୁଏ, ତେବେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା ସୂର୍ଯ୍ୟନାରାୟଣ ମହାପାତ୍ର। ଏନେଇ କ'ଣ କହୁଛନ୍ତି ଚାଷୀ ଓ ଚାଷୀ ନେତା, ଆସନ୍ତୁ ଶୁଣିବା।
ମୁଁ ଅଶୋକ ବେହେରା, ମଥୁରା ପଞ୍ଚାୟତ, ଆମ ବୀରନରସିଂହପୁର ହାତା ସେକ୍ସନ ମଣ୍ଡି। ଆଉ ମିଲର ଆଉ ସରକାର ଆମ ତାଙ୍କର ସମାଧାନ ନାଇଁ ହେବାରୁ ଆମ ଚାଷୀ ବହୁତ ହତାହତ ହେଇକିରି ଇନେ ଶୀତ କାକରେ ଶୋଇକିରି ଆଉ ଆଣିକିରି ମଣ୍ଡିରେ ରହୁଛନ୍, ରାତି ସାରା ଜଗୁଛନ୍ ଆଉ ସେ ମଣ୍ଡିବାଲା ବି ଜଗୁଛନ୍। ପ୍ରଶାସନ କିଛି ଶୁଣିବାକୁ ନାହିଁ। ଆମ ଚାଷୀକୁ ହତାଶ କରିକିରି ଆମେ ମଣ୍ଡିରେ ରହିଛୁଁ। ଚଷାପୁଅ ହିସାବରେ ମୁଇଁ କହୁଛି, ଆଉ କେନ୍ତିକିରି ସରକାର ବେଗେ ତାଙ୍କର ପ୍ରତିବନ୍ଧ କରିକିରି ଆମ ଧାନଟା ଶୀଘ୍ର ମିଲକୁ ନେଲେ ଆମେ ଚାଷୀ ଆମ ଭଲ ଉପକୃତ ହେବେ।
ଚାଷୀମାନେ ବୀତସ୍ପୃହ ହୋଇଗଲେଣି। ତେଣୁ ଆମେ ଅନୁରୋଧ କରୁଛୁ ମିଲରମାନଙ୍କୁ ଯେ ଚଞ୍ଚଳ ତାଙ୍କର ଦାବି ପୂରଣ ହଉ ନ ହଉ, ଅନ୍ତତଃ ଗାଡ଼ି ପଠେଇକିରି ଧାନ ଗୁଡ଼ାକ ନିଅନ୍ତୁ, ସୋ ଚାଷୀ ମୁହଁରେ ଟିକେ ହସ ଖୁସି ଉଠୁ। ଚାଷୀମାନେ ବହୁତ କଷ୍ଟ ଭୋଗିଲେଣି ଆଜ୍ଞା। 3 ଦିନ 4 ଦିନ ପଡ଼ିଛି, ମୁଁ ବୁଲି ବୁଲି ଦେଖୁଛି, କଷ୍ଟ ଭୋଗିଲେଣି। କିନ୍ତୁ ଟ୍ରକ୍ ଆସୁନି ମିଲର ଷ୍ଟ୍ରାଇକ୍ ଯୋଗୁଁ। ଆମର ଚାଷୀମାନଙ୍କ ପାଇଁ ସେମାନେ ମିଲ୍ କରୁଛନ୍ତି। ଚାଷୀମାନେ ଯଦି ଧାନ ବନ୍ଦ କରିଦେବେ, ତାଙ୍କର ମିଲର ମଧ୍ୟ ବନ୍ଦ ହେଇଯିବ। ତେଣୁ ମିଲର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆଣିକି କେମିତି ଭାବରେ ଧାନଟା ଉଠାନ୍ତୁ।
କାହିଁକିନା ସବୁ ମିଲରମାନେ 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ଅଛନ୍ତି। ଆମ ସୋସାଇଟି ଯଦି ସମ୍ପାଦକ ଯଦି ଧାନଟା କିଣିଦେବ, ଯେହେତୁ ଆମର ସେମିତି ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଧାନ ରଖିବା ପାଇଁ, ଯେବେ ଫଇସଲା ହେବ ତାପରେ ଧାନ ଉଠାଯିବ। ଆଉ ଯେତେ ଦିନ ଆମେ ଭାବୁଛୁ, ଯେତେ ଦିନ ମଣ୍ଡି ଷ୍ଟ୍ରାଇକ୍ କରିବେ, ସେତେ ଦିନ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ କରିବେ ବୋଲି ଆମର ଆଶା ଅଛି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।